ବଡ଼ ସମସ୍ୟା ଯେଉଁଟା ଇଲେକ୍ସନରେ ଗୋଟେ ବଡ଼ ମୁଦ୍ଦା ହେଇଥିଲା, ପାନୀୟ ଜଳର ସମସ୍ୟା। ଇଏ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା, ଇଏ ଗଞ୍ଜାମ ଜିଲ୍ଲା ସୋରଡ଼ା। ଆପଣଙ୍କ ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କ ଏରିଆକୁ ବି ଯାଇଛି, ଯେଉଁଠି ପାଣି ଗୋଟେ ମେଜର ସମସ୍ୟା। ଏବଂ ଆପଣ ବି ରିସେଣ୍ଟଲି ଗୋଟେ ଆଜ୍ଞା, ଏଇଟା ସୋରଡ଼ାର ଅଞ୍ଚଳ।
ଏଇଟା କେବେକା ଚିତ୍ର? କେବେ?
ଏଇଟା ଇଲେକ୍ସନ ପୂର୍ବରୁ ଗତ ବର୍ଷ ଏପ୍ରିଲ ମାସରେ। ଏବଂ ସେ 2 କିଲୋମିଟର 3 କିଲୋମିଟର ଯାଉଛନ୍ତି, ଚୁଆରୁ ପାଣି ଆଣୁଛନ୍ତି। ଏବଂ ଆପଣ ରିସେଣ୍ଟଲି ବି କହିଥିଲେ ଯେ ଯେଉଁମାନେ ତାମିଲିଆନ ଦକ୍ଷିଣ ଭାରତର ଲୋକଙ୍କୁ ଠିକା କାମ ଦିଆଯାଇଥିଲା, 207ଟା ମେଗା ୱାଟର ପ୍ରୋଜେକ୍ଟରୁ ମାତ୍ର 16ଟା କମ୍ପ୍ଲିଟ୍ ହେଇଥିଲା। ଆପଣଙ୍କର ମିଶନ 2026 ସୁଦ୍ଧା ସବୁ ଘରକୁ ଟ୍ୟାପ୍ ଯୋଗେ ପାନୀୟ ଜଳ 90%।
90%। 90%। ସ୍ୱଚ୍ଛ ପାଣି ଆମେ ତାଙ୍କୁ ପହଞ୍ଚେଇବୁ, ଏ ପ୍ରକାରର ଆମେ ଗୋଟେ ମିଶନ ନେଇଛୁ।
ଆଜ୍ଞା, ପ୍ରଶ୍ନ ହେଉଛି ଆଜ୍ଞା,
ଏବଂ ଅନେକ ପ୍ରୋଜେକ୍ଟ ଗୁଡ଼ିକ ଯେଉଁଥିରେ ସାଉଥ ଇଣ୍ଡିଆନ କମ୍ପାନୀକୁ ଯେଉଁ ଗତ ସରକାର ଦେଇଥିଲେ, ଆଡ଼ଭାନ୍ସ ପଇସା ଦେଇ ଦିଆଯାଇଥିଲା, ପଇସାର କମି ନଥିଲା। ମୋ କେନ୍ଦୁଝର ଜିଲ୍ଲାରେ 500 ଟଙ୍କା, 500 କୋଟି ଟଙ୍କା ଆଡ଼ଭାନ୍ସ ଦିଆଯାଇଥିଲା। ପ୍ରୋଜେକ୍ଟ ଗୋଟେ ଥିଲା 5ଟି ବ୍ଲକ ପାଇଁ 1000 ମାନେ 1098 କୋଟି ଟଙ୍କାର ପ୍ୟାକେଜ୍ ଥିଲା। 500 କୋଟି ଆଡ଼ଭାନ୍ସ ତା ଭିତରେ 50%, କିନ୍ତୁ କାମ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ, ମୋ ଗାଁକୁ ବି ପହଞ୍ଚି ନାହିଁ। ଏଣୁ ଏବେ ଆମେ ଯେଉଁ ରିଭ୍ୟୁ କଲା ପରେ ଯେଉଁ ଟାର୍ଗେଟ୍ ନେଇଛୁ, ମାନ୍ୟବର ସମ୍ପୃକ୍ତ ବିଭାଗର ମନ୍ତ୍ରୀଙ୍କୁ ମୁଁ ଯେଉଁ ଦାୟିତ୍ୱ ଦେଇଛି ଏବଂ ତା ଭିତରେ ଗୋଟେ ଟ୍ୟାଗଲାଇନ୍ ଆମ ପାଖରେ ଆସିଯାଇଛି ଯେ ଆମେ 90% 2026 ସୁଦ୍ଧା ଆମେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚେଇବା।
କିନ୍ତୁ ଆଜ୍ଞା, ଯେଉଁ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।